ସେଇଟା ଭାବିଲି ଆପଣଙ୍କ ସହ ସେୟାର କରିଦେବା। ଆଉ ଆପଣମାନେ ଖାଆନ୍ତି ନାହିଁ, କମେଣ୍ଟରେ କହିବେ। ମାଛ ତେନ୍ତୁଳି। ଗୀତା, ତୁ କେବେ ଖାଇଛୁ ନା? ଖାଇନୁ ନା?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଫାଷ୍ଟରୁ ଦେଖନ୍ତୁ। ଏ ଭାଇ ଭଉଣୀ ତାଙ୍କର ଚଲେଇଛନ୍ତି ଖାଇବା।
ଏଟା କଣ କଣାଟା ରଖିଲୁ?
ଏଟା ଗୀତାନି କଣ?
ମା ଭିକ ଖଣ୍ଡେ ମିଳୁ ଦେବ କର।
ଚାଲ ଚାଲ।
ଏଇଟା ରଖା ହେଇଛି ଆଜି।
ନାନୀ, କଣ କରୁଛୁ ଆଉ?
ଆଜି ମୋ ବେଶ କାହାକୁ ଭଲ ଲାଗେ ଦେଖା ଟିକେ ମାଟ। ମୋ ବେଶ କାହାକୁ ଭଲ ଲାଗିବ, ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ବେଶ ଭଲ ଲାଗିବ କି ନାହିଁ କହିବେ। ଆଉ ଏ ବେଶରେ ମୁଁ ଆଜି ପୁରୀ ଯିବାକୁ ଚେଷ୍ଟା କରୁଛି, ଦେଖିବା କେତେ ଦୂର ସଫଳ ହେଉଛି।
ଦେଇ, କଣ କରୁଛୁ?
ପାମ୍ପଡ଼ ଛଣା ହବ।
ଏଠି ଆମର ପାମ୍ପଡ଼ ଏଇନା ଛଣା ହବ।
ଖାଇବ କେତେବେଳେ କରିବ?
ହଁ, ଚାଲ, ତୁ ବା ନିଜେ ଖାଉଛୁ।
ଖାଇ ଭିକାରୀ ଲୋକ, ମୁଁ ଖାଇବିନି।
ନେ।
ତାକୁ ସେତିକି ଦେଇଦେ।
ନେ। ତ ଧର, ଲଗଉନୁ ଲଗଉନୁ।
ଦେଖନ୍ତୁ, ଆମର ପାମ୍ପଡ଼ ଛଣା ଚାଲିଛି। ମୋ ଦେଇ ଛାଣି ତୁ ଥଣ୍ଡା ତେଲରେ ଛାଣିଦେଲା ଯେ ସେଠୁ ନୁଡ଼କୁ ନୁଡ଼କୁ ହେଇଗଲା। ହସୁଛି ନା? ଦେଖନ୍ତୁ ପାମ୍ପଡ଼, ଆହା, ନଳି ପାମ୍ପଡ଼ କିଏ କିଣିକି ଆଣି ଛାଣନ୍ତି କହିବେ ସବୁ। ହୁଁ। ଆୟ ଧନ, ପାମ୍ପଡ଼ ଖାଇବୁ?
ବବିତା କିଛି ଶିଖିନି।
ହଁ, ଝିଅ ପାଇଁ ନେ, ତୋ ପାଇଁ ବି ନେ। ଧର ବାବା।
ତୁ ଛାଣି ଦେଖିନୁ?
ତୁ ଛାଣିଲୁନି, ମୁଁ କହିଲି ତେଲ ଗୁରା କିନ୍ତୁ ବହୁତ ଇଏ ହେଇଛି ନା। ହଁ ପା। ତୁ ନ ଖା ତ ଇଏ କରନା, ଇଏ ଏମିତି ରଖିଦେ, ଏଟା ନେଇକି
ଦେଖିଲ ନା, ଏମିତି ତା ଧରି ଏମିତି ଏମିତି।
ଦେଖିଲି, ଶାଢ଼ୀ ଖରାପ ହବ।
ଏମିତି ରଖିଦେଲେ ହବ ହେଲା।
ତେଲ ସବୁ ନହେଲେ ସେମିତି ପଡ଼ିସିକି ରୁହେ ହେଲା।
ଓ, ମୋର ହାଡ଼ ଲାଗୁଛି ବା, ତ ଛାଣି ଶିଖିନ।
ସେ ବା ଇଏ କଲାନି।
ତେଲଟା ବା ଥଣ୍ଡା ହେଇଗଲା, ମୁଁ କହିଲି ଗରମ ଏଇ ଦେଖ, ଏଇଟାକ ଯୋଉ ପୋଡ଼ିଗଲା ନା, ମୁଁ କହିଲି ତେଲ ନିଆଁ ଜଳେ।
ସେଟା କୋଉଠି ପଡିଛି?
ଆଉ କଣ ହଁ।
ପଡିଛି ଖାଲି। ଏଟା ସବୁ ଗୋଟେ ହାଡ଼ ହାଡ଼ ଲାଗୁଛି। ତମେ ଛାଣି ଶିଖିନ, ଏଥର ଛାଣିବା ଦାୟିତ୍ୱ ମୋର ହେଲା।
ମୁଁ ବଢିଆ ଛାଣେ।
ତୁ ବି କାଲି ଛାଣି ନଥିଲୁ ଭଲ ସେଦିନ ହେଲା।
ଯେଉଁ ତିନିଟା ଛାଣି ନଥିଲି ଭଲ।
ତୁ କଣ କହୁଛୁ କଣ? ତୁ ପୁଣି କହିବି ମତେ। ତା ଛାଣିଦବ, କିଛି ସମୟ ପାଇଁ ରଖିଦବ ହେଲା ନା ନା? ମରିଯିବ ତେଲ ଗୁରା, ତାପରେ ଖାଇବ। ଆଉ ଦେଖେଇଛୁ ନା ଯେ ଆମର ହେଲା ଯୋଉ ନୂଆ ଚୁଲିରେ ରୋଷେଇ ଆରମ୍ଭ ହେଲା ବୋଲି। ପ୍ରଥମେ ଚୁଲିଟାକୁ ହେଲା ଯୋଉ କରାହେଲା କାଲି, ତାପରେ ତାକୁ ପୂଜା କରିଦେଲେ ବାପା ଟିକେ।
କଣ ପୂଜା କଲେ କି?
ଦୁବ ପତ୍ର ଦେଇ ପୂଜା କରିଦେଲେ। ନାନୀ ପଚାରୁନୁ।
କିନ୍ତୁ ପାମ୍ପଡ଼ରେ ତେଲ ବହୁତ ନାଗିଛି ବୋଲି ଜଣେ ପାମ୍ପଡ଼ ଖାଉନି, ଝଗଡ଼ା କରୁଛି।
ଆଉ ଝଗଡ଼ା କରୁ, ତମେ ଶିଖିନ ପାମ୍ପଡ଼ ଛାଣି କରୁଛ କଣ ପାଇବେ? ହଁ ନାନୀ, କରୁଛୁ କଣ ପାଇଁ? ଏମିତି ପୋଛିଦେବେ ତେଲକୁ ଏମିତି। ଯିଏ ପାପଡ଼ ଛାଣିଥିବ ତାରି ଶାଢ଼ୀରେ।
ତୁ କଣ କରୁଛୁ?
ତୁ କଣ କରୁଛୁ କଣ ହସି ହସି?
ତାପରେ ଏମିତି ଖାଇବ। ଦେଖେ, ଡ୍ରେସଟା ଯଦି ନାନୀ ତୋର ଖରାପ ହେଇଯିବ, ଆଉ ଗୋଟେ ଡ୍ରେସ୍ କିଣିକି ଆଣି ପିନ୍ଧିପାରିବୁ ଶାଢ଼ୀ। ଆଉ ଯଦି ମୋ କିଡନୀ ଫିନି ଖରାପ ହେଇଗଲା, ତାହେଲେ ଆଉ ଗୋଟେ ଆଣିହବ କି? ସେଇଟା ଟିକେ ପୁଛେଇବନି।
ମୋ କିନି ଦେଇଦେମି।
ତୋର କିଣିବୁ ନାହିଁ ନାହିଁ। ପାମ୍ପଡ଼ ଖିଆ ସରିଲା ମୋର ଏବେ। ଆଉ ପାମ୍ପଡ଼ ଜଣେ ଖାଇସାରି ଦେଖନ୍ତୁ କୋଉଠି ବସିଛି। ଅଧା ଖରା ଅଧା ଛାଇରେ କମିକି ତାନେ ବସିଛୁ, ଭିଟାମିନ୍ ଡି ଖାଉଛୁ। ଆଉ ତୁ ଖାଇଦବୁ ସେ ଉକୁଣିକି, ତୁ ସେ ଉକୁଣି ଖାଇଦେ। ସେପଟେ ଖେଳ ଚାଲିଛି ଆମ ପୁଅର। ଚା ଆମର ଗରମ ହେଇଗଲା ନା? ଗରମ ଚାରେ ମୁଢ଼ି ପକେଇକି ପିଇମି। ସକାଳୁ ସକାଳୁ କ'ଣ ଟମାଟର ବାଇଗଣ ପୋଡ଼ା ହେଲାଣି? ଆଳୁ ଦୁରା ପଡ଼ିଥିଲନି, ଛେଚି ଦେବୁ ତାକୁ ରସୁଣ ଦେଇକି, ମସ୍ତ ଲାଗିବ। ନା ନାନୀ, ପିଠା ଅଛି କି?
ପିଠା ବି ଅଛି। ତେବେ ଚାଲନ୍ତୁ ଆମେ ପିଠା। ହୁଁ, ଆଜି ଦୁନିଆ କଥା ହେଇଥିଲା ଖାଇବା ପାଇଁ। କ'ଣ କ'ଣ ହେଇଥିଲା ତଥାପି?
ପାମ୍ପଡ଼।
ହଁ।
ନିମିକି।
ହଁ।
ତା ସହିତ ଏଇ ଯୋଉ ମଟର ସୋଲା।
ହଁ, ସୋଲା।
ତାପରେ ହଉଛି ପିଠା।
ପିଠା।
ତାପରେ ପୁଣି ମୁଢି।
ମୁଢ଼ି, ତା ସହିତ ପୁଣି କେକ୍। କେତେ ଖାଇବ କିଲୋ ନାନୀ? ମୁଢ଼ି, ମଟର ନା ମୁଢ଼ି, ସୋଲା ଆଉ ନିମିକି ଆଉ ପାମ୍ପଡ଼। ବାବା, ତମ ଭାଗ୍ୟରେ କ'ଣ କ'ଣ ମିଳିଲା? ପିଠା, ନଳି ଦିଟା ଖାଲି। ଦେଖନ୍ତୁ, ମୋ ପାଇଁ ମୁଁ ମୋର ଗରମ କରିଦେଲିଣି ଚା, ଗରମ ଗରମ ଚା। ତମେ ପିଇନ? ଓହୋ, ବାପା ପିଇନା ତାହେଲେ। ଯାହା ହଉ, ମୁଁ ଠିକ୍ ସମୟରେ ବାପା ଗରମଟା କରିଛି, ମାନେ ମୋ ବାପା ଥଣ୍ଡା ଚା ପିଇଥାନ୍ତେ। ଗୀତା, ଟିକେ ମୁଢ଼ି ଆଣିଦେନି, ପିଠା।
ଚା ଯୋଉ ଗୁଡ଼ାନ୍ତି, କଣ କୁହନ୍ତି, ଗୁଡ ନାଇଟ୍ ଟା।
ହାତଟା ଧୋଇ ଆସିବୁ ଯା।
ହଁ, କ'ଣ କ'ଣ ଭାଇ ନେଇକି ଆଇଲୁ? ତଳକୁ ଓହ୍ଲେଇବନି, ପାଦ ପୋଡ଼ିଯିବ, ପାଦ ପୋଡ଼ିଯିବ। ଦେଖିବା ଭାଇ।
ନେ, ଖାଇଦେ ନେ।
ଭାଇ, ତାକୁ ଖୁଆଇ ଦେ, ସେ ଧରିଥିଲା ଏଇଟା।
ଆଁ କର।
ହଁ, ବାସ୍, ସମସ୍ତେ ଖାଇବା। ଦେଖିବା, ବାପା ଯାଇଥିଲେ ହାଟକୁ, କ'ଣ କ'ଣ ସବୁ ନେଇକି ଆସିଛନ୍ତି।
କୃଷ୍ଣ ପୁରା ଦୌଡ଼ିକି ଆଇଛି ଖାଇବ ବୋଲି।
ହଁ, କାଳେ ଭାଗ ବୁଡ଼ିଯିବ କି? ଭାଗ ବୁଡ଼ିଯିବ। କିଏ ନଗେଇ ଦେଇଛି ଗୀତାନି? ହଁ, ଦେଖନ୍ତୁ କ'ଣ କ'ଣ ଆସିଛି। ବାପା, ଏଟା କି କି ମଞ୍ଜି ଆସିଛି?
ପୋଇ ଆଉ ଇଏ ନେ।
ଶାଗ ମଞ୍ଜି ଆଉ ଦାନ୍ତ କାଠି। ଲଡୁ, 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 ଲଡୁ। କୋଉ ଖୁସିରେ ଭାଇ ଲଡୁ ଆଣିଛି କି? ଭାଇ?
ମୋ ପୁଅ ବାହାଘର ହେଇଗଲା।
ହଁ, ସତକୁ ସତ। ଆଉ ସେଇଥିପାଇଁ ହାତରେ ଦେଖନ୍ତୁ ନେଲପାଲିସ ଲଗେଇଛି। ଆଉ
ନିଅ।
ଏଟା ହାଟ ଜିନିଷ ସବୁ ଏଇଭଳିଆ ଦେଖନ୍ତୁ ବା ହାଟ ଜିନିଷ।
ନେ କୃଷ୍ଣା, ନେ।
ଦେଇଦେ, ଛୁଆରା ବସିଛନ୍ତି।
ନେ।
ଝିଅ ନେ। ଭାଇ ପାଇଁ ସବୁ ଦଉଛି। ଚାଲ ବସି ଖାଅ। ଏ ମୋ ଭାଇ ଦିଆ ମତେ। ନା ନା, ମୋର ଦିଟା ହାତ, ଗୀତା ଗୋଟେ ହାତ ଦେଇ।
ନେ। ନେ, ଦିଟା ହାତ।
ଦେଖ ଭାଇ କେତେ ଦେଇଛି।
ଯା ବବି, ଯା ଡାକିବୁ।
ସେ ଗାଧଉଛି।
ମୋ ପୁଅର ନେ, ଦେ ଏଇଟା।
ଆଉ ଲଡୁ ମୁଁ ଭାଇ ଖାଇତେ ଦଉନୁ।
ନା, ସେ ଖାଇବ।
ସେ ମିଠା ଅତିରିକ୍ତ ନ ଖାଉ। ମତେ ବି ଦେ। ଆ ଏପଟେ ମୁଁ ଖାଉଛି, ସେପଟେ ଆମ ପୁଅ ଖାଉଛି। ଗୀତାନ ଏପଟେ ଖାଉଛି, ସେ ଆମକୁ ଖୁଆଉଛି। ଦେ, ତାକୁ ଦେ, ତାକୁ ଦେ। ହୁଁ, ମତେ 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 ମତେ।
ମୁଁ ଧନକୁ ଆଗ ଖୁଆଇଦେ।
ଧନକୁ ଆଗ ଖୁଆଇଦେ, ଧନ ଖାଇଦେ। ଏ ମୋ ପାଳି। ଆଜି ଆମର କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖୁଛି। ଆଜି ହେଇଛି ଏ ଦେଖନ୍ତୁ, ଆମର କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ହେଲା ଲୁଣ ପଡ଼ିଛି। ଆଉ ଇଏ ହେଉଛି ଆମର ଗୋଟେ ହେଇଛି ଖଟା, ଶାଗ ଭଜା, ଆଳୁ ଭଜା, ପଖାଳ ଭାତ, ପୁରା ମସ୍ତ। ଗୀତାଟି ଖାଉଛି ଆଉ ପୁଅକୁ ମତେ ଖୁଆଉଛି ନା। ଦେଖ, ତା ଭାଗରୁ ଆମେ ଖାଇବା। ପୁଣି ଯେତେବେଳେ ଆମେ ଖାଇବା ସେତେବେଳେ କ'ଣ ହବ? ଆମେ ଆଉ କେହି ଖାଇପାରିବେ ନାହିଁ। ସେପଟେ ଆମର ଭାଉଜ ନେଇକି ଆସିଲେଣି ଭାତ। ପୁଅର ଦେଖନ୍ତୁ ଛୁଟିଆଟାରେ ଭାତ, ଆଇରା ଭାଉଜଙ୍କର ଖାଇବା ଚାଲିଲା। ଆଉ ମୁଁ ବି ଏବେ ଭାତ ଖାଇମି। ଆଉ ହଁ, ତମ ଭାତରେ କଳା କଳା କ'ଣ ପଡ଼ିଛି? ଭାଉଜ, ତା ଭାତରେ କ'ଣ କଳା କଳା ପଡ଼ିଛି? ସେ ସେରା ଖାଇବନି, ତମେ ସେରା ଖାଇବ, ତାକୁ ଅଲଗା ଆରରେ ଦବ।
କୋଉଠୁ ଯେ କଡ଼େଇ ଫଡ଼େଇରେ ଖସି ପଡ଼ିଲା ନା କଳା ଦେଖୁନି ଏଇଟା।
ହାଣ୍ଡିରେ, ହାଣ୍ଡି ସାଇଡରେ ରଖିଥିଲେ ବୋଧେ।
ଏରା ମୁଁ ଆଣିଛି ରାତି ଭାତ, ଏରା ମୁଁ ଆଣିଛି ଦିନେ ଦିନ।
ଆଉ ନା, ଗୀତାନି କୋଉଠି ଆଣିଛି କି? ଏ ପୁଅ, କାକୁଡ଼ି ବେ, କାକୁଡ଼ି ଏପଟେ।
ମୋ କାକୁଟା ବଢିଆ ଲାଗୁଛି ହେଲା।
ସେ ଖାଉଛି ବା, ସେ ବା ଗୀତାନି ସାଙ୍ଗରେ ଖାଉଛି ଭାତ।
ସେଇଟା ରାତି ଭାତ, ଏରା ଛୋଟ ଡେକ୍ଚିରେ ଭାତ ଥିଲା ସେଇଟା।
ସେ ଖାଉ ତ ବାବୁ।
କାକୁଡ଼ି ଆଣିଦେଇଛି, ତୁ କାକୁଡ଼ି ଖାଇବୁ।
ସେ ସେଠୁ ଖାଉଛି କାକୁଡ଼ି ପିଆଜ।
ଖାଉ, ହାତରେ ଖାଇଛୁ।
ହାତରେ, ହଁ, ହାତରେ।
ଆଳୁ ଭଜା ଖା।
ଲୁଣ ପକେଇ ଦିଅ କାକୁଡ଼ି।
ଲୁଣ ପକେଇ ଦଉଛି, ରହିଥା ଲୁଣ।
ତା ହାତ ଧୋଇଦେଲ ନା ଟିକେ।
ସାବୁନ ସିଆଡେ ରଖିଦେ, ସାବୁନ ରଖିଦେଇ ଖା।
ଦେଖ, ତା ଜିନିଷ ଗୁରା ସବୁ ଦେଖୁଛି ନା।
ଏ ତା ମୋବାଇଲଟା ଦିଅ। ହଁ, ଦିଅ ତା ମୋବାଇଲ, ସାବୁନଟା ତା ମୋବାଇଲ, ଜାଣିପାରୁନ ଆଉ। ଦେଖିବା ଆମ ପୁଅ କେମିତି ଖାଇବ ଭାତ।
ସେ ସେଇଟା ଖାଉଛ।
ପୁରେଇ ପାରିବ ନା? ଏତେ ବଟା ଦେଖ, ପୁରେଇ ପାରୁନି। ପୁରେଇଲ ନା? ହଁ। ଏବେ ଆମର ଚାଲିଛି ଖାଇବା ପିଇବା, କିନ୍ତୁ ମୁଁ ଖାଉନାହିଁ। ଖାଇସାରିଲା ପରେ ଦହି କରିବୁ ପିଇବା। ବାପା ହେରିକା ଆସନ୍ତୁ, ପିଇବା। ଆଉ ନାନୀଟା କୁଆଡ଼େ ଗଲା? ଏ ହେ, ମୁଁ ଅଣ୍ଡା ଭାଜିଥାନ୍ତି, ଅଣ୍ଡା ନେଇକି ଆସିଛି ନା ରାତିରେ ଖାଇବି ଅଣ୍ଡା? ସନ୍ଧ୍ୟାବେଳେ ଖାଇଦେବି ଅଣ୍ଡା। ଏଇନା ଅଣ୍ଡା ଭଜା କରିବାନି, ଖରାଟାରେ କିଏ କରିବ ନାଇଁ କି ଏତେ। ଭାଇ ଖାଇସାରିଲୁଣି? ଭାଇ ତାରେ ଖାଇକି ବସିଛି, ଏପଟେ ବାପା ଖାଉଛନ୍ତି। ଦେଖନ୍ତୁ ମୋର ଗୋଟେ ସ୍ପେଶାଲ ଆଇଟମ୍। ଏବେ ମୋ ଖାଇବା ପାଳି, ମୋ ଖାଇବା ପାଳି, ମୋ ଖାଇବା ପାଳି। ମୁଁ ଡିସ୍ରେ ନେଇ ଆସିଛି ପଖାଳ ଭାତ, ତା ସାଙ୍ଗକୁ ଦେଖନ୍ତୁ ପୁରା ମସ୍ତ ଭାବରେ ଶୁଖୁଆ, ଆଳୁ, ବାଇଗଣ, ପିଆଜ, କଞ୍ଚା ଲଙ୍କା ଦେଇକି ପୁରା ଦଳିଛି। ସେପଟେ ହେଉଛି ଶାଗ ଭଜା, ଆଳୁ ଭଜା, ଟମାଟର।
କ'ଣ ଦେଖନ୍ତୁ, ପୁଣି ସନ୍ଧ୍ୟାବେଳେ ମ୍ୟାଡ଼ାମ ଖାଇ ବସିଲେଣି।
ସନ୍ଧ୍ୟାବେଳେ ମାନେ ଏବେ ସମୟ ହେଇଛି 5:30। ଆଜି ମୋ ରାତି ଖାଇବା ଏବେ, କାହିଁକିନା ଆମର ଦିନରେ ଆଜି ମାଛ ତରକାରୀ ହେଇଥିଲା, ମୁଁ ଖାଇନଥିଲି। ମାଛ ତରକାରୀ ଛାଡ଼ି କିଏ ଆଉ ରହିବ? ସେଇଥିପାଇଁ 9ଟା ନହେବା ପୂର୍ବରୁ, ମାନେ ସନ୍ଧ୍ୟା 6ଟା ନହେବା ପୂର୍ବରୁ ମୁଁ ଏବେ ଭାତ ଖାଇଦେଉଛି। ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି। ଆଜି ଆମ ଘରେ ହେଇଛି ମାଛ ତେନ୍ତୁଲି। ଆପଣମାନେ କେବେ ଖାଇଥିବେ ନାହିଁ କହିପାରିବିନି। ଆଉ ମୁଁ ତ ମାନେ ତ ରୋଷେଇ ହେଲା, ମୁଁ ଏଠି ଉପସ୍ଥିତ ନଥିଲି କି ଗୀତାନି ନଥିଲା, ସେଥିପାଇଁ ଆମର ଭିଡ଼ିଓଟା ହେଇପାରି ନାହିଁ। ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ମାଛ ତେନ୍ତୁଲି ଆଜି ଖାଇକି ଦେଖିବା। ଦେଖନ୍ତୁ ତେନ୍ତୁଲି ଗୁରା ଦେଖ, ଆମ ଆଡ଼େ କଇଁଆ କହନ୍ତି।
ଆଉ କିଏ କିଏ ତେନ୍ତୁଲି ବି କୁହନ୍ତି।
ତେନ୍ତୁଲି କହନ୍ତି। ମାଛ ତେନ୍ତୁଲି ଆଜି ହେଇଛି। କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ପକା ଯେ ହେଇନଥିବ ଏଠି, ମାନେ ରାଗ ପଡ଼ିନି, ସେଥିପାଇଁ ଆଣିଛି ସାଙ୍ଗରେ କଞ୍ଚା ଲଙ୍କା। କାହିଁକିନା ଆମ ପୁଅ ମାଛ ତରକାରୀ ଖାଇବ ମାନେ ତ ରାଗ ପଡ଼ିବନି, ରାଗ ହେନେ ସେ ଖାଇବନି। ଆଉ ମାଛଟା କେବଳ ଆମ ପୁଅ ପାଇଁ ହିଁ ଆସେ, ନାଇଁ ଗୀତାନି? ସେଇଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବା। ଆଉ ଆପଣମାନେ ଖାଆନ୍ତି ନାହିଁ କମେଣ୍ଟରେ କହିବେ। ମାଛ ତେନ୍ତୁଲି, ଲଙ୍କା ପୁରା ଦଳିଦେନି, ଆଉ ଆଳୁ ଭଜା ତା ସାଙ୍ଗରେ ଅଛି। ଆଉ ଦେଖିବା କେମିତି କଣ ଲାଗୁଛି ଦେଖିବା। ଗୀତା, ତୁ କେବେ ଖାଇଛୁ ନା? ଖାଇନୁ ନା?
ନା।
ଥରେ ଖାଇବ ଦେଖ, ସତରେ ଗୀତାନି, ଏତେ ମସ୍ତ, ମାନେ ସୁପର ଲାଗୁଛି ସତରେ। ଆପଣ ଯୋଉ ପକାନ୍ତି କଣ କହନି ଗୀତାନି, ଏଟା କଣ ପକାନ୍ତି ସବୁବେଳେ?
ଏ ଯୋଉ ଇଏ ଟମାଟୋ।
ଟମାଟୋ ଛଡ଼ା ଯଦି ଆପଣ ତେନ୍ତୁଲି ପକେଇକି ରାନ୍ଧିବେ ନା, ମସ୍ତ ଲାଗୁଥିବ। ଏଇଟା ଖାଲି ଦେଖ ତେନ୍ତୁଲିଟା ଏଇଟା।
କଇଁଆ।
ତାର ସ୍ୱାଦ ପୁରା ଅଲଗା ସତରେ ଗୀତାନି, ଏମିତି ଖାଲି ହଁ।
ମୁଁ ତ ଆଇଁଷ ଛାଡ଼ି ଦେଇଛି ପୁରା ଆଉ।
ଗୀତା ତ ଛାଡ଼ି ଦେଇଛି, ଆଉ କେମିତି ସେ ରହିଛି କେଜାଣି ସେପଟେ, ମୁଁ ମୋବାଇଲ ଧରିକି ମୁଁ ଭାବୁଛି। ଏତେ ସୁନ୍ଦର ଲାଗୁଛି, ପୁରା ମସ୍ତ। ଆଉ ଇଏ ହେଉଛି ମାନେ ମାଛ ଆଜି ମାଛ ତେନ୍ତୁଲି ମସ୍ତ ହେଇଛି ଗୀତାନି, ସତରେ ଗୀତାନି, ପୁରା ମସ୍ତ। ଆଉ କେବେ ଯଦି ଆମ ଘରେ କରନ୍ତି ମାଛ ତେନ୍ତୁଲି, ମୁଁ ରେସିପିଟା ଆପଣମାନଙ୍କୁ ସେୟାର କଲି, ଆପଣ ସେବେଳେ ରାନ୍ଧିକି ଖାଇବେ, ଦେଖିବେ କେମିତି ଟେଷ୍ଟ ମାଛ ତେନ୍ତୁଲି।
ଟ୍ରାଏ କରିବେ ଆଉ।
ପୁରା ମସ୍ତ ରେ।
ତା ସହିତ ଆଳୁ ଭଜା।
ଏଇଟା ହଉଛି ଗୀତାନି ଭାଜିଥିଲା, ସେଇଥିପାଇଁ ସେ କହିଲେ ତା ସହିତ ଆଳୁ ଭଜା। ଗୀତାନି ଆଳୁ ଭଜା ଦେଖିବା କେମିତି ଲାଗୁଛି।
ତୁ ଜମା ଖାଇଛୁ?
ଇଏ ବି ବଢ଼ିଆ ଅଛି, କେବଳ ଲୁଣ ଟିକେ କମ୍ ଅଛି। ହଁ, ବଢ଼ିଆ, ପୁରା ମସ୍ତ। ଇଏ କମ୍ ଦେଇକି ଭାଜିଦବ, ତେଲ କମ୍ କମ୍ ପକେଇକି ରାନ୍ଧିବ ଗୀତାନି, ପୁରା ମାନେ ପରଫେକ୍ଟ ରାନ୍ଧି। ତା ହାତ ରନ୍ଧା ଯିଏ ଖାଇବ ସେ କେବେ ମୋଟା ହବନି, ଗ୍ୟାରେଣ୍ଟି। ସୁନ୍ଦର ହେଇଯିବ।
କିନ୍ତୁ ଖାଇବା ଟେଷ୍ଟ ହେଇଥିବ।
ହଁ, ଖାଇବାଟା ଭଲ ଲାଗିବ। କିନ୍ତୁ କାଲି ତୁ ଭଲ କ'ଣ ସବୁ ପାମ୍ପଡ଼ ଛାଣିଥିଲୁ, ଖାଲି ଛୋଟ କଡ଼ରେ ଛାଣିଥିଲୁ, ଖାଲି ମୁଡ଼ି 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 ପାମ୍ପଡ଼ ରହିଥିଲା।
ହେରା ମୋର କ'ଣ ଇଏ କଡ଼େଇଟା ଛୋଟ ହେଇଗଲା, ସେଇଠି ହେରା ମୁଡ଼ି ମୁଡ଼ି ହେଇକି ରହିଲା।
ମୁଡ଼ି ମୁଡ଼ି ହେଇଗଲାଣି ନା, ମାନେ ଫିଟିଲାନି ପାମ୍ପଡ଼, ତେଲ ବହୁତ। ଗୀତାନା ତ ନାହିଁ ଭାଗ୍ୟରେ ଖାଇବା ପାଇଁ ମାଛ ମାଂସ, ସେ ଖାଇବନି। ତୁ କହିଦେ।
ଲିପୁ ଖାଇବା ଦେଖିଲେ ତ କୋଉ ଭଳିଆ ରାକ୍ଷସ ଭଳିଆ ଖାଉଛି। ଆପଣମାନଙ୍କୁ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଦରକାର, ନିହାତି ବି ଆବଶ୍ୟକ। ବହୁତ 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 ଭଲ ପାଇବା ଦିଅନ୍ତୁ। ଭଲ ପାଇବା କାହିଁ କମେଇ ଦେଉଛନ୍ତି? ଆମେ ଭାରି ଦୁଃଖିତ ହେଇଗଲୁଣି ଆପଣଙ୍କ ଭଲ ପାଇବା କମେଇବା ଦେଖିକି।
ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କରିବା, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ବି କରିଦିଅନ୍ତୁ, ଦୟା କରନ୍ତୁ। ପଇସା ପଡ଼ିବନି, ଆଉ ପଇସା ପଡ଼ିଥିଲେ କୁହନ୍ତୁନି ପଇସା ପଡ଼ିବନି ଯେହେତୁ, ପ୍ଲିଜ୍ କରନ୍ତୁ।